ମୁଁ ତମ ପ୍ରେମିକ। ମୁଁ ତମକୁ ସେଦିନ ଯେତିକି ଭଲ ପାଉଥିଲି, ଆଜି ବି ଠିକ ସେତିକି ତମକୁ ଭଲ ପାଏ।
ଆଚ୍ଛା, ମତେ କିନ୍ତୁ ଲାଗୁଛି ତମେ ମତେ ଜମା ବି ଭଲ ପାଉନଥିଲ। ଏସବୁ ହଉଛି ତମର ବାହାନା। ତମେ ମତେ ଭଲ ପାଉନଥିଲ, ଭଲ ପାଇ ନାଁରେ ତମେ ମୋ ସହିତ କରୁଥିଲ ଛଳ।
ତମେ ମତେ ଚିହ୍ନିଲ? ଯଦି ମୋ ଛାତିଟା ଚିରି ଦେଖେଇ ହୁଅନ୍ତା, ତାହେଲେ ମୁଁ ତମକୁ ଦେଖେଇ ଦିଅନ୍ତି। ତମ ଛାତି ଭିତରେ, ମୋ ଛାତି ଭିତରେ ତମ ଛବି ଠିକ ସେମିତି ଆଙ୍କି ହେଇ ରହିଛି। ଆଖି ଖୋଲିଲେ ତମେ, ଆଉ ଆଖି ବନ୍ଦ କଲେ ବି ତମେ, ଖାଲି ତମେ ଆଉ ତମେ।
ଆଚ୍ଛା, ଯଦି ତମେ ମତେ ଏତେ ଭଲ ପାଉଛ, ତାହେଲେ ମୋ ମଥାରେ ପାଟ ଓଢ଼ଣୀ ପକେଇ ମତେ ବୋହୂ ସଜେଇ ତମ ଘରକୁ ନେଇ ଆସୁନ।
ଆଉ ଅଳ୍ପ ଦିନ ନିଶା, ମଥାରେ ଓଢ଼ଣା, ତମ ସିନ୍ଥିରେ ସିନ୍ଦୁର ଦେଇ କନ୍ୟା ବେଶ ସଜେଇ ମୁଁ ମୋ ଘରକୁ ନେଇ ଆସିବି। ଆଉ ଘରକୁ ଆସିବାର 4 ଦିନ ପରେ ହବ ଆମ ବାସର ରାତି।
ବାସର ରାତି?
ହଁ।
ବାସର ରାତିରେ କଣ ହବ?
କଣ ହବ? ସୁନସାନ ହେଇଯିବ। ସବୁଆଡେ ସୁନସାନ ହେଇଯିବା ପରେ ମୁଁ ପାଦ ଚିପି ଚିପି ତମ ଶୋଇବା ଘରକୁ ଯିବି, ଆଉ ତମ ଚନ୍ଦ୍ରମୁଣ୍ଡିଆ ମୁହଁଟାରେ ଥୋଇଥିବା ହାତ ଅଣ୍ଟାକୁ କାଢି ଦେଇ ତମ ଓଠରେ ଓଠ ଲଗେଇ ମନ ଭରି କିସ୍ କରିବି।
ତାପରେ କଣ ହବ?
ତାପରେ ତମେ ମତେ ଧୀରେ ଧୀରେ ଜାବୁଡ଼ି ଧରିବ।
ତାପରେ?
ତାପରେ।
କରିଛି ଏ ବନ୍ଧନ, ଏ ସମ୍ପର୍କ ଯୁଗ ଯୁଗର।
ଚାଲୁଥିବୁ ଛାଇ ପରି ରହିଥିବୁ, ହାତ ଧରି ଚାଲୁଥିବୁ, ଛାଇ ପରି ରହିଥିବୁ।
ଅଲଗା ହେବୁନି କେବେ ତୁ, ମତେ କଥା ଦେ, ମତେ କଥା ଦେ। ଫିକା ଫିକା ଥିଲା ଏ ଜୀବନଟା, ଭରିଦେଲ ସାତ ରଙ୍ଗ ଇନ୍ଦ୍ରଧନୁର। ପ୍ରତିଦିନ ଦେଖୁଥିବି ଏକା ତୁମ ପ୍ରତିଛବି, ପ୍ରତିଦିନ ଦେଖୁଥିବି ଏକା ତୁମ ପ୍ରତିଛବି। ଆଖିର ଆଇନାରେ ଲୁଚେଇ ତୋତେ।
ଆଲିସା, ଏବେ ତମେ ଏଇଠି ଥିଲ, କୁଆଡ଼େ ଚାଲିଗଲା ମୋ ଆଲିସା? ଆଲିସା, ମୁଁ ପ୍ରତାରକ ନୁହେଁ ଆଲିସା, ମୁଁ ତମ ପ୍ରେମିକ। ସେଦିନ ଯେତିକି ଭଲ ପାଉଥିଲି, ଆଜି ବି ଠିକ ସେତିକି ଭଲ ପାଏ। I love you, Alisha, I love you.
ନଟି ବୟ, ସବୁବେଳେ ଖାଲି ସେ ଆଲିସା, ଆଲିସା, ଆଲିସା। ଆଚ୍ଛା କହିଲ, ସେ ଆଲିସା ପାଖରେ ଏମିତି କଣଟା ଅଛି ଯେ ଯୋଉଟା ମୋ ପାଖରେ ନାହିଁ? ଆଶିଷ, ମାନେ ସେକ୍ସି ସେକ୍ସି ବଡି ଦେଖି ତମର କଣ ଇଚ୍ଛା ହୁଏନି ମତେ ଥରୁଟିଏ ପାଇଁ କୁଣ୍ଢେଇ ଧରିବା ପାଇଁ, ମୋ ସମସ୍ତ ଶରୀର ଉପରେ ଅଧିକାର ସାବ୍ୟସ୍ତ କରିବା ପାଇଁ?
ଭାଉଜ, ତମେ ମୋ ବଡ ଭାଉଜ। ବଡ ଭାଉଜ ମାନେ ମା ସମାନ। ବାରମ୍ବାର ଏମିତି କଦର୍ଯ୍ୟ କଥା କହିବାକୁ ତମ ବିବେକ ତମକୁ ଟିକେ ବାଧା ଦେଲାନି ଭାଉଜ?
ନଟି ବୟ, କାହିଁକି ତମେ ଆସି।
ଚିକଣିଆ ଟୋକମାନଙ୍କୁ ଦେଖିଲେ ନା ଏ ସେକ୍ସି ବଡିଟା ତମମାନଙ୍କ ଉପରକୁ ଢଳି ହେଇଯାଏ। ହେ, ମୁଁ ବୁଝିପାରୁନି, ତମେ ପୁରୁଷ ନା ଗୋଟେ ନପୁଂସକ? ଆଶିଷ, ଆଚ୍ଛା କହିଲ, ମୁଁ ଯଦି ଫୁଙ୍ଗୁଳା କରି ତମ ସାମ୍ନାରେ ମୁଁ ଠିଆ ହୁଏ, ତମେ ନିଜକୁ କେତେ ସମୟ କଣ୍ଟ୍ରୋଲ କରିପାରିବ?
ତମେ ଏତେ କଦର୍ଯ୍ୟ କଥା କହିପାରୁଛ ଭାଉଜ?
ଆରେ, ମୋ ଛାତିରେ ଛାତିଏ ତାତି, ମୋ ଉଷ୍ମତାକୁ ମୁଁ ଆଉ କଣ୍ଟ୍ରୋଲ କରିପାରୁନି ଆଶିଷ। ଆରେ ଆସ, କେବଳ ଥରୁଟିଏ ପାଇଁ, ଥରୁଟିଏ ପାଇଁ ତ ମତେ କୁଣ୍ଢେଇ ଧର। ଆସ ଆଶିଷ, ଆସ।
ଏସବୁ ପାପ ଭାଉଜ, ଏସବୁ ପାପ। ଏମିତି ପାପ ମୁଁ କରିପାରିବିନି।
ଏମିତି ପାପ କରିବାକୁ ମୁଁ ବାଧ୍ୟ ହଉଛି, because I am no control. ଆସ ଆଶିଷ, ଆସ, ଆସ ଆଶିଷ, ଆସ। ଆସ ଆଶିଷ, ଆସ। କେବଳ ଥରୁଟିଏ ପାଇଁ ତ ମତେ କୁଣ୍ଢେଇ ଧର। ପ୍ଲିଜ ଆଶିଷ, ଆସ, ଆସ।
ଛି, ଭାଉଜ, ଛି! ଏକଥା ଯେତେବେଳେ ମୋ ବଡ ଭାଇ ଜାଣିବେ, ମୁଁ ଆଉ ତାକୁ ମୁହଁ ଦେଖେଇ ପାରିବି ତ? ନା, ମୁଁ ଗୋଟେ ପାପୀ, ମୁଁ ଗୋଟେ ମସ୍ତ ବଡ ପାପୀ, ମସ୍ତ ବଡ ପାପୀ ମୁଁ।
ଚୁମ୍ମା। ରିଲାକ୍ସ, ରିଲାକ୍ସ ଆଶିଷ, ରିଲାକ୍ସ। ଆରେ ବାବା, ଏଇ ସାମାନ୍ୟ ପାପ ପାଇଁ ତମେ ଏମିତି ଭାଙ୍ଗି ପଡ଼ିଲେ କଣ ଚଳିବ?
ଭାଉଜ!
ଆରେ ଦେଖ, ଏଇ ତ ସାମାନ୍ୟ ମାତ୍ର, ଏଇ ତ ଆରମ୍ଭ ମାତ୍ର। ଏମିତି ବାରମ୍ବାର ବାଧ୍ୟ ହବ ପାପ କରିବା ପାଇଁ। ମୁଁ ତମ ସେବାରେ ଏମିତି ଲାଗି।
ଭାଉଜ, ତମେ ଏତେ ମିନ୍, ତମକୁ ଟିକେ ଖରାପ ଲାଗୁନି?
ତା ପୂର୍ବରୁ ଏ ସେଲ୍ଫି ଗୁଡାକ ଦେଖିଲ? କୁହ, ଏ ସେଲ୍ଫି ଗୁଡାକ ଯଦି ମୁଁ ତମ ଭାଇକୁ ପଠେଇ ଦିଏ, ତମ ପ୍ରେମିକାକୁ ଛାଡ଼ିଦିଏ, ଆଉ ଯଦି ମୁଁ ସୋଶାଲ ମିଡିଆରେ ଭାଇରାଲ କରିଦିଏ?
ନାଇଁ ଭାଉଜ, ନାଇଁ, ତମେ ସେମିତି କରିବନି। ତମେ ସେମିତି କଲେ ମୁଁ ଆଲିସା ଉପରେ ଥିବା ବିଶ୍ୱାସଟା ସବୁଦିନ ପାଇଁ ତୁଟିଯିବ। ନାଇଁ ଭାଉଜ, ନାଇଁ, ତମେ ସେମିତି କରିବନି। ତମେ ସେମିତି କଲେ ମୁଁ ଆଲିସା ଉପରୁ ତା ବିଶ୍ୱାସଟା ସବୁଦିନ ପାଇଁ ଭାଙ୍ଗିଯିବ। ସହିପାରିବିନି ଭାଉଜ, ସହିପାରିବିନି ମୁଁ।
ତାହେଲେ ଠିକ ଅଛି, ତମକୁ ମୋ କଥା ମାନିବାକୁ ପଡିବ। ଆଉ ମୁଁ ଯେତେବେଳେ ଚାହିଁବି, ଯୋଉ ମୋମେଣ୍ଟରେ ଚାହିଁବି, ତମେ ମୋ ବେଡରୁମକୁ ଆସିବ। ମୁଁ ତମ ପୁରୁଷତାକୁ ଏମିତି ମନ ଭରି ଉପଭୋଗ କରିବି। କୁହ, ମୋ କଥାରେ ରାଜି ନା ନାହିଁ? କୁହ, ମୋ କଥାରେ ରାଜି ନା ନାହିଁ? ଆରେ କୁହ, ତମେ ମୋ କଥାରେ ରାଜି ନା ନାହିଁ?
ରାଜି, ମୁଁ ତମ କଥାରେ ରାଜି ଭାଉଜ, ମୁଁ ତମ କଥାରେ ରାଜି। ସାପ ଚୁଚୁନ୍ଦ୍ରାଟାକୁ ଅଧା ଗିଳିଦେଲା ପରେ ଯେତେବେଳେ ସେ ସାପଟା ଜାଣିବ ସେ ମୂଷା ନୁହେଁ, ବରଂ ଚୁଚୁନ୍ଦ୍ରାଟାକୁ ଅଧା ଗିଳି ଦେଇଛି। ସେ ଦୋ ଚକିରେ ପଡ଼ିଯାଏ। ସେ ଜାଣେ ଚୁଚୁନ୍ଦ୍ରାଟାକୁ ସମ୍ପୂର୍ଣ୍ଣ ଗିଳିଦେଲେ ସେ ସବୁଦିନ ପାଇଁ ମରିଯିବ, ଆରେ ଅଧା ଗିଳି ଛାଡ଼ିଦେଲେ ସେ ସବୁଦିନ ପାଇଁ ଅନ୍ଧ ପାଲଟିଯିବ। ମୋର ବି ଠିକ ସେଇ ଅବସ୍ଥା। ପାଟି ଖୋଲିଲେ ଅସୁବିଧାରେ ପଡ଼ିବି, ପାଟି ବନ୍ଦ କଲେ ବି ଅସୁବିଧାରେ ପଡ଼ିବି। ବରଂ ଚୁପ୍ ରହି ନିଜକୁ ନିଜେ ଧିକ୍କାର କରି କହିବି, ଏ ଆଶିଷ ସାହାଣୀ ତା ପୁରୁଷ ପଣିଆଟାକୁ ଗୋଟେ ମାୟାବିନୀ ମାୟା ହରିଣୀ ପାଖରେ ବନ୍ଧା ପକେଇ ଦେଇଛି, ବନ୍ଧା ପକେଇ ଦେଇଛି ସେ।
ଏଠି ତୋର ଦୋଷ ନା ମୋର ଦୋଷ, ଏଠି ତୋର ଦୋଷ ନା ମୋର ଦୋଷ, ଏଠି ତୋର ଦୋଷ ନା ମୋର ଦୋଷ, ଏଠି ତୋର ଦୋଷ ନା ମୋର ଦୋଷ।
ମୁଁ ନାଗରା ନାଗରାଜର ଭଉଣୀ ଧରା ନାଗରା। ନାଗୁଣୀ ଠାରୁ ଟିକେ ଅଧିକ ଆଉ ବାଘୁଣୀ ଠାରୁ ଟିକେ କମ। ମୋ ସହିତ ଯେ ବି ପଙ୍ଗା ନେବ, ମୁଁ ତାକୁ ଜୀବନରୁ ଏମିତି ମାରିଦେବି। ମୁଁ ଏଥରକ ଦେଖିବି ଆଶିଷ ସାହାଣୀ, ତୁ ସେ ଅଲିସାର ହବୁ ନା ଏ ଧରାର ସେକ୍ସି ମଲ୍ଲିକା? ନା ପାଗଳ ହବୁ, ପାଗଳ।
ଧରା, କାଲି ସାବିତ୍ରୀ ଓଷା, ମୁଁ ତମ ପାଇଁ ଶାଢୀ, ଶଙ୍ଖା, ସିନ୍ଦୁର ସବୁ ନେଇ ଆସିଛି, ନିଅ।
ଆସନ୍ତାକାଲି ସାବିତ୍ରୀ ଓଷା।
ଧରା, ଆରେ ତମେ ହସୁଛ? ଆରେ କଣ ପାଇଁ ହସୁଛ ମୁଁ ସେ କଥା ବୁଝିପାରୁନି। ସାବିତ୍ରୀ ଓଷା ହଉଛି ହିନ୍ଦୁ ଘରର ଘରଣୀ ମାନଙ୍କ ପାଇଁ ଗୋଟେ ପବିତ୍ର ଓଷା। ନିଜ ସ୍ୱାମୀର ଦୀର୍ଘାୟୁ କାମନା କରି ସ୍ତ୍ରୀ ମାନେ ଏଇ ଓଷା ପାଳନ କରନ୍ତି, ଅଥଚ ତମେ ହସୁଛ।
ଆରେ 100 ପତିରେ ମୁଁ ଏକା ସତୀ, I mean ସତୀ ସାବିତ୍ରୀ। କେତେ ଜଣଙ୍କ ପାଇଁ ମୁଁ ସାବିତ୍ରୀ ଓଷା କରିବି? କେତେ ବଡ ଶଙ୍ଖ ଆଣିଛ, କେତେ ଭରବା ସିନ୍ଦୁର ଆଣିଛ, ଆଉ କେତେ ଖଣ୍ଡ ଶାଢୀ ଆଣିଛ?
ଧରା, ମୁଁ ଜାଣିବାରେ ମୁଁ ତମର ଜଣିଏ ସ୍ୱାମୀ।
ଆଚ୍ଛା,
100 ସ୍ୱାମୀ କାହାର ଥାଏ ନା ତମର ହବ?
ହୋ ରିଏଲି? ଆଚ୍ଛା, ଦେଖିଆ ଦେଖିଆ କଣ ଆଣିଛ। ଶଙ୍ଖା, ସିନ୍ଦୁର, ଶାଢୀ। ମାଇ ଫୁଟ!
ଯାହା ପାଇଁ ସ୍ୱାମୀ ଶବ୍ଦର ଅର୍ଥ ଗୋଟେ ଫାଙ୍କା ଆବାଜ, ତା ପାଇଁ ଏ ଶଙ୍ଖା ସିନ୍ଦୁର ଶାଢ଼ୀର ମହତ୍ଵ କଣ ହେଇପାରେ? ସତରେ ଧରା, ତମ ଭଳି ସାବିତ୍ରୀ ମାନଙ୍କୁ ସାଲ୍ୟୁଟ କରିବାକୁ ଇଚ୍ଛା ହଉଛି, ସାଲ୍ୟୁଟ।
ହେ, ତମେ ସାଲୁଟ ମାର କି ବା ବା କର, I don't care. ଶୁଣ, ତମେ ସ୍ୱାମୀ ନା ମୋ ପାଖରେ କେବଳ ଗୋଟେ ରବର ଷ୍ଟାମ୍ପ, ତା ବ୍ୟତୀତ ତମ ଭୂମିକା ମୋ ପାଖରେ ଆଉ କିଛି ବି ନାହିଁ। ସେଥିପାଇଁ ତମେ ସ୍ୱାମୀ ହିସାବରେ ମୋ ପାଇଁ ଆଗରୁ କିଛି କରୁଛ ନା ଏବେ କିଛି କରିଛ ନା ଭବିଷ୍ୟତରେ ତମେ କିଛି କରିବ। ତେଣୁ ଭଲ ହବ ଏ ଶାଢୀ, ଶଙ୍ଖା, ସିନ୍ଦୁର ପିନ୍ଧି ନିଜକୁ ପ୍ରଶ୍ନ କର, ତମେ ପୁରୁଷ ନା ନାରୀ, ନାରୀ ନା ଗୋଟେ ନପୁଂସକ।
ଧରା, ପିନ୍ଧିବି ମୁଁ ସେ ଶଙ୍ଖା ସିନ୍ଦୁର ଶାଢୀ ସବୁ ପିନ୍ଧିବି, ଆଉ ସେ ସବୁ ପିନ୍ଧି ମୁଁ ନିଜକୁ ନିଜେ ପ୍ରଶ୍ନ କରିବି, ତୁ ପୁରୁଷ ନା ଗୋଟେ ନାରୀ, ନାରୀ ନା ଗୋଟେ ହିଜଡ଼ା? ଏ ପୁରୁଷ ସମାଜ, ଏ ଜଳ ଜଳ କରି ସବୁ ଦେଖୁଥିବା ନିର୍ବାକ ଜନତା ସମାଜ, ଉତ୍ତର ଦିଅ, ମୁଁ ପୁରୁଷ ନା ଗୋଟେ ନାରୀ, ନାରୀ ନା ଗୋଟେ ହିଜଡ଼ା? ଜବାବ ଦିଅ ମତେ, ଜବାବ ଦିଅ। ଧରା, ମୁଁ ତ ଗୋଟେ ପୁରୁଷ ପିଲା, ଏ ଶାଢୀ, ଶଙ୍ଖା, ସିନ୍ଦୁର ଏସବୁ ମୁଁ ନିଜେ କେମିତି ପିନ୍ଧିବି? ଧରା, ମୁଁ ତମକୁ ହାତ ଯୋଡ଼ି ଏତିକି ଅନୁରୋଧ କରୁଛି, ଯଦି କେବେ କୌଣସି ପରିସ୍ଥିତିରେ କୋଉ ଦିନ ବି ତମେ ମତେ ଏତିକି ଟିକେ ଭଲ ପାଇଥିବ, ତାହେଲେ ନିଅ ଏ ଶଙ୍ଖା ସିନ୍ଦୁର ଶାଢ଼ୀ ସବୁ ନିଜ ହାତରେ ମତେ ପିନ୍ଧାଇ ଦିଅ। ନିଅ ଧରା, ପିନ୍ଧାଇ ଦିଅ। ନିଅ ଧରା, ତମକୁ ତମ ସେଇ ଭଲ ପାଇବାର ଆଣ।
ସାଜିଲୁ ତୁ ଯେବେଠାରୁ ମୋ ଛାତିର ସ୍ପନ୍ଦନ, ବାନ୍ଧିଦେଲୁ ବାନ୍ଧି ତୁ ଆଜୀବନ ମୋହର।
ଗଲାବେଳେ ମତେ ଗୋଟେ କଥା କହିଦେଇ ଯାଅ, ଆଜିର ଏ ପରିସ୍ଥିତି ପାଇଁ କାହାର ଦୋଷ? ତମର ଦୋଷ ନା ମୋର ଦୋଷ?
ଏଠି ସବୁ ତମର ଦୋଷ।
କେମିତି ଅଲଗା ହବ ଆଜି ଲୁହ ଠାରୁ ଆଖି, ଆଖି ଠାରୁ ଲୁହ, ହାୟରେ ସମୟ କିଣିନି ହୃଦୟ, ହାୟରେ ସମୟ କିଣିନି ହୃଦୟ, ହସ ଠାରୁ ବେଶୀ ଲୁହର ଆୟୁଷ।
କିଏ ଆପଣ? ଆପଣ ବୋଧେ ନିଶ୍ଚୟ ଧରା ଦେବୀ।
ନାଇଁ ନାଇଁ ନାଇଁ, ମୁଁ ତାଙ୍କ ସ୍ୱାମୀ ଧର୍ମପଦ ସାହାଣୀ।
ହେଲେ ଆପଣଙ୍କର ଇଏ କି ବେଶ?
ବେଶଟାକୁ ଆପଣ ଠିକ ଦେଖିପାରୁଛନ୍ତି, ହେଲେ ବୁଝିପାରୁନାହାନ୍ତି। ମୁଁ ବି କଣ କହି ଆପଣଙ୍କୁ ବୁଝାଇବି ସେ କଥା ମୁଁ ନିଜେ ବୁଝିପାରୁନି। ଛାଡ଼ନ୍ତୁ ଛାଡ଼ନ୍ତୁ ସେ କଥା। ଆପଣ ନିଶ୍ଚୟ ଆପଣଙ୍କ ଝିଅର ବାହାଘର ପ୍ରସ୍ତାବ ନେଇ ଆସିଛନ୍ତି।
ଆଜ୍ଞା ହଁ, ସେଦିନ ଆସିଥିଲି, ଅଥଚ ଆପଣ ଘରେ ନଥିଲେ। ଧରାଦେବୀଙ୍କ କହିବା ମୁତାବକ ମୁଁ ସାଙ୍ଗରେ ଟଙ୍କା 3 ଲକ୍ଷ ନେଇ ଆସିଛି। ଆଜ୍ଞା, ଟିକେ ବାହାଘର ତାରିଖଟା ପକ୍କା କରିଦିଅନ୍ତୁ ଆଜ୍ଞା।
ବାହାଘର ପାଇଁ 3 ଲକ୍ଷ ଟଙ୍କାର ଆବଶ୍ୟକତା ନାହିଁ। ଯେହେତୁ ମୋ ଭାଇ ଭୁଲ କରିଛି ଆଉ ଏ ପରିବାରର ସନ୍ତାନ ଆପଣଙ୍କ ଝିଅ ଗର୍ଭରେ ବଢୁଛି, ତେଣୁକରି ବାହାଘର ହବ, ନିଶ୍ଚୟ ହବ, ଆଉ ଆସନ୍ତା ତିଥିରେ ହବ।
ଆପଣ ସତ କହୁଛନ୍ତି? ଏ ବାହାଘର ନିଶ୍ଚିତ ହବ?
ଆପଣ ସେ 3 ଲକ୍ଷ ଟଙ୍କା ନେଇଯାଆନ୍ତୁ, ଝିଅ ପାଇଁ କିଛି କିଣାକିଣି କରନ୍ତୁ।
ଆଜ୍ଞା, ମୁଁ ତାହେଲେ ଆସୁଛି ଆଜ୍ଞା। ଭଗବାନ ଆପଣଙ୍କର ମଙ୍ଗଳ କରିବେ। ମୁଁ ଆସୁଛି ଆଜ୍ଞା, ମୁଁ ଆସୁଛି।